ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାତିସ୍ କୁକିଂ ଡିଲାଇଟ୍କୁ। ଆସନ୍ତୁ ଆଜି ଆମେ ଗୋଟେ ରେସିପି ବନେଇବା, ଯେଉଁଟାକି କମ୍ ତେଲରେ, କମ୍ ମସଲାରେ ଏବଂ ବିନା ପିଆଜ ରସୁଣରେ ତିଆରି କରିବା। ଆସନ୍ତୁ ଏବେ ରେସିପିଟା ବନେଇ ନେବା। ଏଥିପାଇଁ ଆମେ ଗୋଟେ ପାତ୍ରରେ ପାଣି ନେଇଯିବା, କିଛି ପାଣି ନେଇଯିବା। ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଆଣ୍ଟିଅକ୍ସିଡେଣ୍ଟର କାମ କରେ। ଆଉ ଯଦି କିଛି ବ୍ୟାକ୍ଟେରିଆ ଥାଏ, ଆମେ ଛତୁର ରେସିପି କରିବା, ଯଦି କିଛି ବ୍ୟାକ୍ଟେରିଆ ଥାଏ ଏଥିରେ ସେ ମରିଯିବେ। ଦେଖନ୍ତୁ, ଏମିତି ଛତୁ ଗୁଡ଼ିକୁ ଦୁଇ ଦୁଇ ଖଣ୍ଡ କରିଦେବେ। ସବୁଗୁଡ଼ିକୁ ସେମିତି କାଟିଦେବେ। ଯେହେତୁ ଟିକେ ବଡ଼ ବଡ଼ ସାଇଜ୍ ଅଛି, ଆମେ ଦୁଇ ଦୁଇ ଖଣ୍ଡ କରୁଛେ। ଯଦି ଛୋଟ ସାଇଜ୍ ଅଛି ତାହେଲେ ଆପଣ ସେମିତି ତାକୁ ପକାଇ ପାରିବେ। ସବୁ ଛତୁ ଗୁଡ଼ିକୁ ଏମିତି କାଟି ସାରିଲା ପରେ ହଳଦୀ ପାଣିରେ 5 ମିନିଟ୍ ବୁଡ଼େଇକି ରଖିବେ। ବୁଡ଼େଇକି ରଖି ସାରିଲା ପରେ ତାକୁ ଆଉ ଗୋଟେ ପାତ୍ରକୁ ଧୋଇଦେବେ, ଯେମିତିକି ସେଥିରେ ଯେଉଁ ଅଳିଆ ଥିବ, ଲାଗିଥିବ, ସେଇଟା ବାହାରିଯିବ। ଦେଖନ୍ତୁ, ଏମିତି ଆଉ ଗୋଟେ ପାତ୍ରକୁ କାଢ଼ିଦେବେ। ତାପରେ ଗୋଟେ କଡ଼େଇ ନେଇଯିବେ। କଡ଼େଇରେ ଏମିତି ତାକୁ ବାହାର କରିକି ସବୁତକ ବାହାର କରି ନେଇଯିବେ। ଏବେ ଆମେ ଏଟାକୁ ଗରମ କରିବା। ମୁଁ ଏଥିରେ ଅଧା ଚାମଚ ଲୁଣ ଦେଇଛି, ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଭଲ ଭାବରେ ଗୋଳେଇ ଦେବେ ଆଉ ବଏଲ୍ କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏମିତି ଆପଣ ଲୁଣ ହଳଦୀ ପକାଇ ସାରିଲା ପରେ ସେଥିରୁ ବହୁତ ସାରା ପାଣି ବାହାରିବ। ଆମକୁ ଏ ପାଣି ମାରିବାର ନାହିଁ, ତାକୁ ଆମେ କ'ଣ କରିବା, ଛାଣିଦେବା। ପାଣିଟା ଛାଣିଦେବା ପରେ କ'ଣ ହେବ, ଆଉ ବେଶୀ ଗ୍ୟାସ୍ ଖର୍ଚ୍ଚ ହେବନି। ଏବେ ଆମେ ତାକୁ ସେମିତି ଭାଜିବା ଖାଲି କଡ଼େଇରେ। କିଛି ସମୟ ତା'ର ପାଣି ଟିକେ ମରିଗଲା ପରେ ଆମେ ଏଥିରେ ଟିକେ ତେଲ ଦେଇଦେବା, ଗୋଟେ ଚାମଚ ଭଳି ତେଲ ଦେଇଦେବା। ତେଲ ଦେଇକି ପୁଣି ଭାଜିଦେବା। ଛତୁ ଟିକେ ଭାଜି ହେଇଗଲା ପରେ ତା'ର ପାଣି ଅଂଶ ଯେତେବେଳେ ମରିଯିବ, ଏଟାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଏହି କଢ଼େଇରେ ଆଉ 2 ଚାମଚ ତେଲ ଦେଇ ଆମେ କ'ଣ କରିବା, ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ତିନି ଚାରୋଟି ଆଳୁକୁ ଚୋପା ଛଡ଼େଇ ଏମିତି କାଟି ନେଇଛି। ଏଇଥିରେ ଆମେ ଆଳୁଟିକୁ ଭାଜି ନେବା। ଏଥିରେ ମଧ୍ୟ ମୁଁ ଅଧ ଚାମଚ ଲୁଣ ଦେଇଛି। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଆମେ ଏମିତି କାଢ଼ି ନେବା। ଆଉ ଗୋଟେ କ୍ୟାପ୍ସିକମ୍କୁ ସେଇ ଖାଲି କଡ଼େଇରେ କିଛି ତେଲ ଦେବାନି, ସେମିତି ଭାଜି ନେବା। କାହିଁକିନା କ୍ୟାପ୍ସିକମ୍ଟା ଆମେ କଞ୍ଚା ଖାଉଛେ, ବେଶୀ ଭାଜିଲେ ଭଲ ଲାଗେନି, କଞ୍ଚା ହିଁ ତାକୁ ଖାଇବେ ଭଲ ଲାଗେ। ସୋ ତାକୁ ଏମିତି ଟିକେ ଖାଲି ଭାଜି ନେବେ। ଏବେ ଆମେ ଗୋଟେ କଡ଼େଇ ନେଇଯିବା, ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ମୁଁ ସୋରିଷ ତେଲରେ ୟୁଜ୍ କରୁଛି, ଆପଣ ଯେଉଁ ବି କୁକିଂ ଅଏଲ୍ ନେଇପାରିବେ। ତାପରେ ଗୋଟେ ଅଧା ଚାମଚ ଜିରା ଦେଇଛି, 1 ଇଞ୍ଚ ଅଦା ଆଉ 4-5ଟି କଞ୍ଚା ଲଙ୍କାର ଛେଚା ଦେଇଛି। ଟିକେ ଭାଜି ହେଇଗଲା ପରେ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଇଛି। ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ମୁଁ ଏଥିରେ ଆଉ ଅଲଗା ଲଙ୍କାଗୁଣ୍ଡ ୟୁଜ୍ କରୁନି, କାହିଁକିନା ଆମେ ଏଥିରେ କଞ୍ଚା ଲଙ୍କାର ଛେଚା ଦେଇଛେ। ଯଦି ଆପଣ ଅଧିକା ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଲଙ୍କାଗୁଣ୍ଡ ଦେଇପାରିବେ। ଏବେ ଆମେ ଟମାଟୋକୁ ଟିକେ ସଫ୍ଟ ହେବା ପାଇଁ ଟିକେ ପାଣି ଦେବା। ଆଉ କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଟମାଟୋ ସିଝିଗଲାଣି। ସେଥିରେ ଆମେ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଆମେ ଏଥିରେ ବେଶୀ ଅଲଗା କିଛି ମସଲାର ୟୁଜ୍ କରୁନେ, ପିଆଜ ରସୁଣ ବି ଦେଉନେ। ବହୁତ କମ୍ ମସଲା ବ୍ୟବହାର କରିବା, ଯେଉଁଟାକି ହେଲ୍ଦି ହେବ। ଏବେ ଭଜା ହେଇଥିବା ଆଳୁ ଏବଂ ଛତୁକୁ ଦେଇ ଦେଇ ଭଲକି କଷି ନେବା। ଆଉ କିଛି ସମୟ ପାଇଁ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କଷି ହେଇ ଆସିଲାଣି। ଏବେ ଆମେ ଟିକେ ପାଣି ଦେଇଦେବା, ଆଳୁ ଯେମିତି ଟିକେ ସିଝିଯିବ। ଭଲକି ଗୋଳେଇ ଦେଇ ତାକୁ ପୁଣି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆଳୁ ଆମର ପୁରା ସିଝିଗଲାଣି। ମସଲା ମଧ୍ୟ ସବୁ ମସଲା ମିଶିଯାଇଛି। ଏବେ କ୍ୟାପ୍ସିକମ୍ ଦେଇଦେବା। ଏହି ରେସିପିରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ। ଦେଖନ୍ତୁ, ଏମିତି ସବୁ ମିଶିଗଲା ପରେ ଆମେ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଯଦି ମୋର ଏହି ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହି ରେସିପିଟି ଏବେ ତିଆରି ହେଇଯାଇଛି। କମ୍ ମସଲାଯୁକ୍ତ ବିନା ପିଆଜ ରସୁଣର ରେସିପି। ଆପଣ ଏହାକୁ ରୁଟି କିମ୍ବା ଭାତ କିମ୍ବା ପରଟା ସବୁଥିରେ ଖାଇପାରିବେ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଛତୁ ଆଳୁ ମସଲା। ଏହି ରେସିପିଟି ବହୁତ ସିମ୍ପଲ୍ ଆଉ ହେଲ୍ଦି। ଆପଣ ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। Happy cooking!